ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ।
ନମସ୍କାର, ମୁଁ ଶର୍ମିଷ୍ଠା।
ଆସନ୍ତୁ ଜାଣିବା କରୋନା ଅପଡେଟ୍ ସମ୍ପର୍କରେ। ଧୀରେ ଧୀରେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାକୁ ଆରମ୍ଭ କରିଥିବା ବେଳେ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ବିଶ୍ୱ ସମୁଦାୟ ସଂଗଠନ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଛି। ଯଦି ଆମେ ଦେଖିବା, ବିଶ୍ୱରେ କରୋନା ଦ୍ୱାରା 3,99,44,000 ଆକ୍ରାନ୍ତ ହୋଇଥିବା ବେଳେ 11,08,215 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସର୍ବାଧିକ କରୋନା ଆକ୍ରାନ୍ତ ହୋଇଥିବା ଦେଶମାନଙ୍କ ମଧ୍ୟରେ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ ରହିଛି।
ତେବେ ତାପସୀ, ଯଦି ଆମେ ଭାରତ କଥା କହିବା, ଆମ ଦେଶ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74,94,551ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 65,97,000 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,14,064ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 61,871 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,031ରେ ପହଞ୍ଚିଛି।
ଅନୁରୂପ ଭାବରେ ଆଜି ରାଜ୍ୟରେ 2019 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 1168 ହୋଇଥିବା ବେଳେ ବାହ୍ୟ ସଂକ୍ରମିତଙ୍କ ସଂଖ୍ୟା 851ରେ ରହିଛି। ସେହିପରି ଆଜି ମଧ୍ୟ କରୋନାରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1135ରେ ପହଞ୍ଚିଛି।
ଆଜିର କରୋନା ଅପଡେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛୁ, ନମସ୍କାର।